ଆସିଗଲା ନିର୍ବାଚନ, ବଳ କଷାକଷି ହେବେ ତିନି ଦଳ। ନଭେମ୍ବର 3 ତାରିଖରେ ବାଲେଶ୍ୱର ଏବଂ ତିର୍ତ୍ତୋଲରେ ହେବ ଉପନିର୍ବାଚନ। ନଭେମ୍ବର 10 ତାରିଖରେ ବାହାରିବ ରେଜଲ୍ଟ। ହେଲେ ତିନି ଦଳ କହିସାରିଛନ୍ତି ଆମେ ଜିତିବୁ। ହେଲେ କୋଭିଡ କଟକଣା ପାଇଁ ଏଥର ଜମିବନି ପ୍ରଚାର ଏବଂ ଶୁଭିବନି କୋଳାହଳ।
ରାଜ୍ୟରେ ବାଜିଲା ଉପନିର୍ବାଚନର ବିଗୁଲ। ଦୁଇ ଆସନରେ ମତଦାନ ତାରିଖ ଘୋଷଣା। ନଭେମ୍ବର 3ରେ ବାଲେଶ୍ୱର ତିର୍ତ୍ତୋଲରେ ଭୋଟ। ନଭେମ୍ବର 10ରେ ଘୋଷଣା ହେବ ଫଳାଫଳ। ଶେଷ ହେଲା ଅପେକ୍ଷା। ଦୁଇ ବିଧାନସଭା ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ବାଲେଶ୍ୱର ଓ ତିର୍ତ୍ତୋଲରେ ନଭେମ୍ବର 3ରେ ହେବ ମତଦାନ। ଏଥିପାଇଁ 16 ଅକ୍ଟୋବର ନାମାଙ୍କନ ଦାଖଲର ଶେଷ ଦିନ। 17 ତାରିଖରେ ହେବ ନାମାଙ୍କନ ଯାଞ୍ଚ। 19 ତାରିଖ ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ନଭେମ୍ବର 10ରେ ହେବ ଉପନିର୍ବାଚନର ଭୋଟ ଗଣତି। ହେଲେ ନିର୍ବାଚନ ପାଇଁ ଅକ୍ଟୋବର 9ରେ ପ୍ରକାଶ ପାଇବ ବିଜ୍ଞପ୍ତି। ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନ ଭିତରେ ହେବ ଉପନିର୍ବାଚନ।
ଯେ ଆମର ଗୋଟେ ବୁଥରେ ଆଗେ 1500 ଭୋଟର ଭୋଟ ଦେବା ପାଇଁ ଗୋଟେ ବୁଥକୁ ଯାଇପାରୁଥିଲେ, ସେ ସଂଖ୍ୟା ଏବେ 1500ରୁ 1000 କରିଦିଆହେଇଛି। ଟୋଟାଲ ବୁଥ ସଂଖ୍ୟା ବାଲେଶ୍ୱର କନଷ୍ଟିଚୁଏନ୍ସିରେ 346 ହେଇଗଲା, ଯେଉଁଟାକି 198 ଥିଲା ଆଗେ। ସେ ଅନୁସାରେ 102 ତିର୍ତ୍ତୋଲ କନଷ୍ଟିଚୁଏନ୍ସିରେ 265 ମେନ୍ ବୁଥ ଥିଲା। ଏବେ ଏ ପରିବର୍ତ୍ତିତ ନିୟମ ଯୋଗୁଁ 108ଟା ନୂଆ ଅକ୍ଜିଲାରୀ ବୁଥ କ୍ରିଏଟ୍ ହେଇଛି।
ବାଲେଶ୍ୱର ସଦର ବିଧାୟକ ଥିବା ମଦନମୋହନ ଦତ୍ତ ଏବଂ ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କ ଦେହାନ୍ତ ପରେ ଖାଲି ପଡ଼ିଥିଲା ଆସନ। ବାଲେଶ୍ୱର ବିଜେପି ହାତରେ ଥିଲା। ତେଣୁ ବାଲେଶ୍ୱର ସହ ତିର୍ତ୍ତୋଲ ହାତେଇବାକୁ ରଣନୀତି କରିଛି ଦଳ। ବାଲେଶ୍ୱରରେ ବିଜେପିର ସଂଗଠନ ଭଲ ଅଛି, ପ୍ରାର୍ଥୀ ନେଇ ଆଲୋଚନା ଚାଲିଛି ଏବଂ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସେହିପରି ବିଜେଡି କହିଛି, ଦଳ ମାସେ ଆଗରୁ ପଞ୍ଚାୟତ ସ୍ତରରୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। 2019ରେ କିଛି ଭୁଲ ପାଇଁ ଦଳ ବାଲେଶ୍ୱରରେ ହାରିଥିଲା, ହେଲେ ଏଥର ତାହା ହେବନି ବୋଲି କହିଛନ୍ତି ବରିଷ୍ଠ ନେତା ରବୀନ୍ଦ୍ର ଜେନା। ବାଲେଶ୍ୱରରେ ଜିତିବା ସହ ତିର୍ତ୍ତୋଲ ସିଟ୍ ବଜାୟ ରଖିବ ବୋଲି ଦଳ କହିଛି। ସେପଟେ କଂଗ୍ରେସ କହିଛି, ଉଭୟ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ସଂଗଠନ ସୁଦୃଢ଼ ଅଛି, ତେଣୁ ହାତର ବିଜୟ ହେବ ଏବଂ 8 ଦିନରେ ପ୍ରାର୍ଥୀ ଘୋଷଣା କରାଯିବ ବୋଲି ଦଳ କହିଛି।
ଆମେ ଏଠି ବ୍ୟାପକ ପ୍ରସ୍ତୁତି କରିକିରି ଯୁଦ୍ଧକୁ ଅକ୍ଳେଶରେ ଜିତିବୁ। ଆଉ ପ୍ରତିପକ୍ଷର କୌଣସି ଭଲ ପ୍ରାର୍ଥୀ ନାହାନ୍ତି, ଆଉ ଆମେ ଏଠି ସୁଦୃଢ଼ ସଂଗଠନ ବି ଅଛି। ସେ ଦୃଷ୍ଟିରୁ ଆମେ ସମସ୍ତେ ଏଠି ଲାଗିକିରି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ବିଜୟୀ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ତୃଣମୂଳ ସ୍ତରରୁ, ୱାର୍ଡ ସ୍ତରରୁ ଆରମ୍ଭ କରିକି ମ୍ୟୁନିସିପାଲିଟି ଏବଂ ବ୍ଲକ ଲେଭେଲରେ ଆମେ ସମସ୍ତ ପ୍ରକାର ପ୍ରସ୍ତୁତି ଜାରି ରଖିଛୁ। ଆଶା କରୁଛୁ ଆସନ୍ତା ଉପନିର୍ବାଚନରେ ସଦର ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ସପକ୍ଷରେ ଯିବ।
ଦୁଇଟି ଜାଗାରେ ସୁପ୍ରିମୋ ଯେଉଁ କ୍ୟାଣ୍ଡିଡେଟ୍ ଦେବେ, ସେ କ୍ୟାଣ୍ଡିଡେଟ୍କୁ ସମର୍ଥନ କରିକି ଆମେ ସମସ୍ତେ ଯତ୍ପରୋନାସ୍ତି ଚେଷ୍ଟା କରିବୁ ଆମ କ୍ୟାଣ୍ଡିଡେଟ୍କୁ ଜିତେଇବା ପାଇଁ।
ଆମ ଅର୍ଗାନାଇଜେସନ ବି ଠିକ୍ ଅଛି, ଆମର ମାନସିକତା ବି ଠିକ୍ ଅଛି, ଲଢ଼ିବା ଉପରେ ଆମେ ରହିଛୁ। ଆମେ ପୁରା ପ୍ରିପେୟାର କରି ରଖିଛୁ। ଆମର ପିସିସି ପ୍ରେସିଡେଣ୍ଟକୁ ଆମେ କଥାବାର୍ତ୍ତା ହେଇଥିଲୁ, ସେ ଡାକିଦେବେ, ମିଟିଂ ଡାକିଦେବେ ଏବଂ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିଦେବେ। ଟିକେଟ୍ ଆମେ 8 ଦିନ ଭିତରେ ଡିକ୍ଲେୟାର କରିବୁ, 8 ଦିନ ମ୍ୟାକ୍ସିମମ୍, 8 ଦିନ। ଦୁଇଟି ଯାକ ଜିତିବୁ।
ଘୋଷଣା ହୋଇଛି ନିର୍ବାଚନୀ ତାରିଖ। ହେଲେ ଏଥର ଆଗ ଭଳି ପ୍ରଚାର ଜମିବନି। ମୁଖ୍ୟତଃ ଭର୍ଚୁଆଲ ମାଧ୍ୟମରେ ହେବ ପ୍ରଚାର କାର୍ଯ୍ୟ। ଛୋଟ ରାଲି ପାଇଁ ଅନୁମତି ଦେଇପାରିବେ ଜିଲ୍ଲାପାଳ। ଡୋର ଟୁ ଡୋର କ୍ୟାମ୍ପେନ୍ରେ 5 ଜଣ ହିଁ ଯାଇପାରିବେ। ପ୍ରଚାର ସମୟରେ କାହାରି ସହ ହାତ ମିଳାଇବାକୁ ଅନୁମତି ନାହିଁ। କରୋନା ପୀଡ଼ିତ ମଧ୍ୟ ଭୋଟ ଦେଇପାରିବେ। ସବୁ ପୋଲିଂ ବୁଥରେ ସାବୁନ, ସାନିଟାଇଜରର ବ୍ୟବସ୍ଥା ରହିବ। ବାଲେଶ୍ୱରରୁ ସତ୍ୟଜିତ ସେନାପତି ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।